କେହି ଖାନ୍ତି ମୋ ମଶାଣିକୁ ଯିବି? ନାଇଁ, ମୁଁ ପାରିବିନି ଠାକୁରେ, ମୁଁ ପାରିବିନି, ପାରିବିନି ମୁଁ। ବାପର କାନ୍ଧକୁ ପୁଅର କୋକେଇ ଭାରି ଓଜନିଆ ଲାଗିବ। ଆଖି ଖୋଲିଲେ ରୋହିତ, ଆଖି ବୁଜିଲେ ରୋହିତ, ତୋ ବିନା ମୁଁ ଅନ୍ଧ ହେଇଯିବି ରେ ପୁଅ, ମୁଁ ବିଛଣାରେ ଲାଗିଯିବି। ମୁଁ ତ ଅଜାଣତରେ କାହାର କିଛି କ୍ଷତି କରିନି। କାହିଁକି ଏ ବୁଢା ବୟସରେ ତମେ ମୋ ଅଣ୍ଟାଟାକୁ ଭାଙ୍ଗିଦେଲ ଠାକୁରେ? କାହା ମୁହଁକୁ ଚାହିଁ ମୁଁ ବଞ୍ଚିବି?
ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି। ଆରେ, ପାଗଳ ହେଇଯାଇଛି ମୁଁ। ପୁଅର ମରିବା ଖବର ଶୁଣିବା ପରେ କୋଉ ବାପ ପାଗଳ ନ ହବ, ତୁ ସେଇ କଥା କହ। ନାଇଁ, ମୁଁ କାହା କଥା ଶୁଣିବିନି, କାହା କଥା ଶୁଣିବିନି ମୁଁ। ମୁଁ ସେଇ ବୁଢୀ ଠାକୁରାଣୀଙ୍କ ପାଖକୁ ଯିବି, ଯାହାଙ୍କ ଦୟାରୁ ରୋହିତ ମତେ ମିଳିଥିଲା। ସେଇ ବୁଢୀ ଠାକୁରାଣୀକୁ ମୋ ଆଖି ଲୁହରେ ଗାଧେଇ ଦେଇ ପଚାରିବି, ହେ ମା, ତୁ ତ ମତେ ଦେଇଥିଲୁ, ଆଜି ତାକୁ ଛଡ଼େଇ ନେବାକୁ ବସିଛୁ କେମିତି? ତୋର ଯଦି ନେବାର ଅଛି, ତାହେଲେ ମୋ ପୁଅକୁ ନେବା ପୂର୍ବରୁ ଏ ବୁଢାଟାକୁ ନେଇଯା। ଯଦି ତୋର କିଛି ଦବାର ଅଛି, ତାହେଲେ ମୋ ରୋହିତକୁ ବଞ୍ଚେଇ ଦେ, ବଞ୍ଚେଇ ଦେ।
ତୋ ଦୁନିଆରେ ମୋ ପୁଅ ବଞ୍ଚିବନି, ସେ ଦୁନିଆରେ ମୁଁ ବଞ୍ଚିବି କାହିଁକି? ସେଇ ବୁଢ଼ୀ ଠାକୁରାଣୀ ପାଖକୁ ଯିବି, ତାରି ପାଖରେ ମୁଣ୍ଡ ବାଡ଼େଇ ବାଡ଼େଇ ମରିଯିବି ମୁଁ, ମରିଯିବି।
ଏ ରାଜ, ଆରେ ଦେଖିପାରୁଛୁ ତୋ ଭାଉଜ କେମିତି ବିଳାପ କରି କାନ୍ଦୁଛି? କହିଦେ ରାଜ, ମୋର କିଛି ହେଇନି। ସେ ରିପୋର୍ଟ ସତ ନୁହଁ, ସେ ରିପୋର୍ଟ ହଉଛି ମିଛ।
ଭାଇଲୋ, ସତଟାକୁ ମିଛ ବୋଲି କହିବି କେମିତି ଲୋ ଭାଇ?
ରାଜ।
ସତରେ ସତରେ ତୁ ମରିଯିବୁ।
କେମିତି ମରିଯିବି ରେ ରାଜ? ମୋର ପୁରା ଦୁନିଆ କାମ ବାକି ଅଛି। ତୁ ଚାକିରି କରିବୁ, ସାଧନାର ବାହାଘର ହବ, ଆଉ ତୋ ଭାଉଜ କଲେକ୍ଟର ହବ। ତମମାନଙ୍କୁ ଠିକଣା ଜାଗାରେ ନ ପହଞ୍ଚି କେମିତି ମୁଁ ବାଟ ଭାଙ୍ଗି ଅଧା ବାଟରୁ ଚାଲିଯିବି? ତମେ ଟିକେ ଧୈର୍ଯ୍ୟ ଧର।
କେମିତି ମୁଁ ଧୈର୍ଯ୍ୟ ଧରିବି? ସ୍ୱାମୀ ମରିଯିବା କଥା ଶୁଣି କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିବ ଯେ ମୁଁ ଧୈର୍ଯ୍ୟ ଧରିବି? ଯାଉ ଯାଉ କ୍ୟାଲେଣ୍ଡର ପୃଷ୍ଠା ଓଲଟି ଚାଲିବ, ତମେ ଆଉ ମୋ ପାଖେ ନଥିବ ରୋହିତ, ଥିବ କାନ୍ଧରେ ଟଙ୍ଗାଇତା ତମ ସେଇ ଫଟୋ।
ନାନୀ।
ବଡ ହେଲା ପରେ ଜାଣିଲି ବାପା ମା ନାହାନ୍ତି ବୋଲି। ସେ ଦୁଃଖ ମୁଁ ଭୁଲି ଯାଇଥିଲି। ଆଉ 6 ମାସ ପରେ ତମେ ମତେ ଛାଡ଼ି ଚାଲିଯିବ, ଏ କଥା ମୁଁ କେବେ ବି ଭାବିନଥିଲି। କିଏ ମତେ ସାହା ହବ, କିଏ ମତେ ଭରସା ହବ? କେତେ ବିଶ୍ୱାସ କରି ତମ ହାତ ଧରି ଏ ଘରକୁ ଚାଲି ଆସିଥିଲି। ହେଲେ ରୋହିତ, ମୁଁ ଜାଣିନଥିଲି ଅଧା ବାଟରେ ତମେ ମତେ ହାତ ଛାଡ଼ି ଚାଲିଯିବ ବୋଲି।
ଜନ୍ମ ହବା କଥା ସମସ୍ତେ ଜାଣନ୍ତି, ମରିବା କଥା କେହି ଜାଣିପାରନ୍ତିନି। ଦେଖ, ମୁଁ କେଡ଼େ ଭାଗ୍ୟବାନ, ମୋ ମରିବା କଥାଟା ମୁଁ 6 ମାସ ଆଗରୁ ଜାଣିଲି। ଉପରବାଲା ଯେତେବେଳେ ମୋ ମୃତ୍ୟୁର ପରୱାନା ପଠେଇ ସାରିଲେଣି, ମତେ ତ ଯିବାକୁ ହବ ନିଶ୍ଚୟ। ହେଲେ ମୁଁ ଚାଲିଯିବା ପରେ ତମେ ଆତ୍ମହତ୍ୟା କରିଦବନି। ତମେ ପରୀକ୍ଷାରେ ପାସ୍ କରିବ, ତମେ କଲେକ୍ଟର ହବ, ଆଉ ଯୋଉଦିନ ତମେ ପ୍ରଥମ କରି ଜଏନ୍ କରିବ, ସେଇଦିନ ମୁଁ ଆକାଶରେ ଥାଇ ତମକୁ ସାଲ୍ୟୁଟ କରିବି। ଏ ରାଜ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ଏ ରାଜ, ମୋର ବଞ୍ଚିବାକୁ ଭାରି ଇଚ୍ଛା ହଉଛି। ଏ ଦୁନିଆରେ ଏମିତି କଣ କେହି ଜଣେ ଡାକ୍ତର ନାହାନ୍ତି ଯିଏକି ମତେ ଭଲ କରିଦେବେ? ଏ ରାଜ, ତୁ ମତେ ଗୋଟେ ବଡ ଡାକ୍ତର ପାଖକୁ ନେଇ ଚାଲ ରାଜ। ମୁଁ ତତେ ମୋ ଜୀବନ ଭିକ ମାଗୁଛି। ଭାଇ, ମୁଁ ଜଣେ ମଣିଷ, ମୁଁ ଭଗବାନ ନୁହଁ। ତତେ ବଞ୍ଚେଇବାର ଶକ୍ତି ମୋ ପାଖରେ ଆସିବ କୋଉଠୁ? ରାଜ, ସତରେ ଆଜିଠାରୁ ଏ ଆଖିକୁ ମୋର ଆଉ ନିଦ ଆସିବନି। ଏ ଆଖିରୁ ଖାଲି ସବୁବେଳେ ଲୁହ ଝରିବ। ଲୁହ ଝରି ଝରି ଏ ଆଖି ଦିନେ ଯେତେବେଳେ ଥକି ପଡ଼ିବ, ଆପେ ଆପେ ଆଖି ଦିଟା ମୋର ବନ୍ଦ ହେଇଯିବ। ମୁଁ ମରିଯିବା ପରେ ମୋ କଥା ଭାବି ତମେ ଜମା କାନ୍ଦିବନି। ତମେ କାନ୍ଦିଲେ ନା, ଆର ପାରିରେ ଥାଇ ମୁଁ ବି କାନ୍ଦିବି।
ନାଇଁ ରୋହିତ, ତମର କିଛି ବି ହବନି। ତମେ ମୋ ପାଇଁ ବଞ୍ଚିବ, ତମ ତାନି ପାଇଁ ତମେ ବଞ୍ଚିବ। ମୁଁ ଯଦି ସତୀ ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ଯଦି ସତ ହେଇଥିବ, ତାହେଲେ ମୋ ଠାରୁ ତମକୁ କେହି ବି ଅଲଗା କରିପାରିବେନି। ସେଦିନ ସତ୍ୟବାନକୁ ବଞ୍ଚାଇବା ପାଇଁ ସତୀ ସାବିତ୍ରୀ ଯମ ରାଜାଙ୍କ ସହିତ ଲଢେଇ କରିଥିଲା। ଏ ଦୁନିଆ ଆଉ ଗୋଟେ ସତୀ ସାବିତ୍ରୀକି ଦେଖିବ। ଦରକାର ପଡ଼ିଲେ ତମ ପାଇଁ ତମ ତାନିର ହାର୍ଟ ବିକ୍ରି କରିଦବ, କିଡନୀ ବିକ୍ରି କରିଦବ। ହେଲେ ରୋହିତ, ତମର କିଛି ହବନି। ତମେ କାହିଁ କାନ୍ଦୁଛ? ତମ ତାନି ବା ଅଛି, ତମେ କାନ୍ଦିବନି, ତମେ ବଞ୍ଚିବ, ତାନି ପାଇଁ ବଞ୍ଚିବ, କିଛି ହବନି ତମର, କିଛି ହବନି।
ରାଜ, ମରଣଟା କେତେବେଳେ ଆସି ମୋ ଛାତି ଭିତରେ ପଶିଗଲାଣି ମୁଁ ଜାଣିପାରିଲିନି। ତତେ ତ ଯିବାକୁ ହବ, ହେଲେ ମୁଁ ଚାଲିଯିବା ପରେ ବାବା ବୋଉଙ୍କ ମନରେ ତୁ କେବେ କଷ୍ଟ ଦବୁନି। ତୁ ଯଦି ସେମାନଙ୍କ ମନରେ କଷ୍ଟ ଦଉ, ତାହେଲେ ସେ କାହା ମୁହଁକୁ ଚାହିଁ ବଞ୍ଚିବେ? ସାଧନାଟା ଆମ ଗେହ୍ଲି ଭଉଣୀ, ଆମ ହାତରେ ରାକ୍ଷୀ ବାନ୍ଧିବ ବୋଲି ସେ ଆମକୁ ଅନେଇ ବସିଥାଏ। ତାକୁ ତୁ କେବେ ମାରିବୁନି। ଆଉ ତୋ ଭାଉଜ, ତାର ଏ ଦୁନିଆରେ କେହି ନାହାନ୍ତି ରେ, ତାକୁ ତୁ କେବେ ବେସାହାରା କରିଦବୁନି। ଏଇ ତିନିଟା କଥା ତୁ ମୋର ମନେ ରଖିବୁ ରେ ରାଜ। ତୋତେ ତୋ ଭାଇର ନିୟମ। ଏବେଠାରୁ ଅସଲ ଖେଳ ଆରମ୍ଭ ହବ। ଏବେ ଭାଇକୁ ମରିଗଲେ ସବୁ ତ ମୋର ହେଇଯିବ।
ଆସ୍ତେ ରାଜବାବୁ, ଆସ୍ତେ। କିଏ ଯଦି ଶୁଣିଦବ, ତମେ ମିଛୁଆ ବୋଲି ଜଣା ପଡିଯିବ।
ମଉସା ଶୁଣି, ତମେ ହଠାତ୍ ମୋ ପାଖରେ?
ଆରେ, ମୁଁ ପରା ତମକୁ ଭଲ ପାଏ, ଫ୍ୟୁଚରରେ ମ୍ୟାରେଜ କରିବି। ତମକୁ ଆସି ଦେଖା କରିବାର ଅଧିକାର କଣ ମୋର ନାହିଁ?
ସୋନି, ଆରେ ତମେ ମୋ ଜୀବନ, ତମେ ମୋ ଭଲ ପାଇବା, ତମେ ମୋର ସବୁ କିଛି। ତମେ ଯେତେବେଳେ ଚାହିଁବ, ଯୋଉ ମୁହୂର୍ତ୍ତରେ ଚାହିଁବ, ସେଇ ମୁହୂର୍ତ୍ତରେ ତମେ ମୋ ପାଖକୁ ଆସିପାରିବ। No problem, no problem, no problem.
ଆଚ୍ଛା ଦେଖ ରାଜବାବୁ, ରେଡ୍ ଲାଇଟ୍ ଏରିଆରେ ଝିଅ ଯୋଗାଡ଼ କରିବା କେତେ ଯେ କଷ୍ଟ ତା ତ ତମେ ଜାଣିଛ। ଆଚ୍ଛା, ରାବଣେଶ୍ୱର ପାଟଯୋଶୀ ତମକୁ ସେଥିପାଇଁ କେତେ ଟଙ୍କା ଦିଅନ୍ତି?
ଏଇ 50,000 କି ଲକ୍ଷେ।
କିନ୍ତୁ ସିଏ ଏବେ ତା ଡ୍ରିମ୍ ପ୍ରୋଜେକ୍ଟ ସକ୍ସେସ୍ କରିବାରେ ଲାଗିଛି। ସିଏ ଏବେ 200 କୋଟି ଉର୍ଦ୍ଧ୍ୱ ଟଙ୍କାର ମାଲିକ। ଆମର ଦରକାର ରାବଣେଶ୍ୱର ପାଟଯୋଶୀର ହୋଲ ପ୍ରପର୍ଟି।
ସେଥିପାଇଁ ତ ମୋ ଝିଅ ସୋନି ତା ସହିତ ଭଲ ପାଇବାର ନାଟକ କରୁଛି। ଆଉ ଦରକାର ପଡ଼ିଲେ ତାକୁ ହିଁ ମ୍ୟାରେଜ କରିପାରେ।
ଆରେ ସେଥିପାଇଁ ତମେ ଜମା ଟେନସନ ନିଅନି। ଇଏ ସୋନି ଅଭିନୟ କରିପାରେ, ହେଲେ ତା ମନ ପ୍ରାଣ ହୃଦୟରେ କେବଳ ରାଜ। ହେଲେ ସେ ଯେମିତି ଜାଣି ନପାରେ ଆମେ ତା ସହିତ ଅଭିନୟ କରୁଛନ୍ତି।
ତା ମନରେ ବିଶ୍ୱାସ ଜନ୍ମାଇ ଏମିତି ତା ପାଖରେ ଅଭିନୟ କରିବା ଯେ ତାର ସବୁ ସମ୍ପତ୍ତି ମୋ ଝିଅ ସୋନିର ହେଇଯିବ।
ଯାଅ ସୋନି, ଯାଅ। ଏ ରାଜ ସୋନିକୁ ପରମିଶନ ଦେଇଦେଲା। ଯାଅ, ତମେ ରାବଣେଶ୍ୱର ପାଖରେ ଏମିତି ଅଭିନୟ କର, ସବୁ ସମ୍ପତ୍ତି ଯେମିତି ଆମର